ସମତା ଆଣିବା ସହିତ ଆର୍ଥିକ ଅନଗ୍ରସର ଥିବା ସାଧାରଣ ବର୍ଗଙ୍କର ବିକାଶ ଆଣିବାରେ ଏବଂ ତାଙ୍କର ଯେଉଁ ଉନ୍ନତି ଏବଂ ଶିକ୍ଷା କ୍ଷେତ୍ର, ନିଯୁକ୍ତି କ୍ଷେତ୍ରରେ ତାଙ୍କର ଭୂମିକାକୁ ଆହୁରି ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ ପଦକ୍ଷେପ ନେଇଛନ୍ତି। ଅନ୍ୟପକ୍ଷରେ ମଧ୍ୟ ସ୍ପଷ୍ଟ ହେଇଛି, ଯାହା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ତାହା କୌଣସି ପ୍ରକାର ବାଧାପ୍ରାପ୍ତ ହେବନି ବା ସେଥିରେ କୌଣସି ଭାଗ ବସିବନି। ଇଏ ତାର ବାଦ ଇଏ 10% ଯେଉଁ ସଂରକ୍ଷଣ ବ୍ୟବସ୍ଥା ସାଧାରଣ ବର୍ଗର ଅନଗ୍ରସର ଇଏ ତା ପାଇଁ ଯେଉଁ ବ୍ୟବସ୍ଥା ବି କରିଛନ୍ତି ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ସମ୍ବିଧାନ ଅନୁଚ୍ଛେଦର 15 ଏବଂ 16କୁ ସଂଶୋଧନ କରାଯିବ। ଦୁଇଟି ଅନୁଚ୍ଛେଦକୁ ବଦଳାଇ ଆର୍ଥିକ ଆଧାରରେ ସଂରକ୍ଷଣ ଦେବାର ବାଟ ଫିଟିବ। ତେଣୁ ପୁରାପୁରି ଭାବରେ ଇଏ ବିଧେୟକ ଆଜି ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବ। ଇଏ ପୁରାପୁରି ଭାବରେ ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ, ତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଥିବା କେନ୍ଦ୍ର ସରକାର ପୁରାପୁରି ତାର ବ୍ୟବସ୍ଥା ପ୍ରସ୍ତୁତ କରିସାରିଛନ୍ତି। ଏହା ନିଶ୍ଚିତ ଭାବରେ ଭାରତବର୍ଷର ଯେଉଁ ଅନଗ୍ରସର ଥିବା ସାଧାରଣ ବର୍ଗରେ ଥିବା ଇଏ ଉପକୃତ ହେବେ। ବିଶେଷ କରିକି ଓଡ଼ିଶାରେ ମଧ୍ୟ ଆମେ ଯାହା ତାକୁ ଗୋଟେ ଆନୁମାନିକ ହିସାବ କରୁଥିଲୁ, ଇଏ 35 ଆମ ଓଡ଼ିଶାର ସମୁଦାୟ ଜନସଂଖ୍ୟାର 35 ଭାଗରୁ ଅଧିକ ସଂଖ୍ୟକ ପରିବାର ଏଥିରେ ଉପକୃତ ହେବେ। ମୁଁ ଏତିକି ଅନୁସୂଚିତ ଜାତି ତରଫରୁ ଏବଂ ଇଏ କରି କହୁଛି, କିନ୍ତୁ ପଛୁଆ ବର୍ଗର ଆମର ଯିଏ ପୂର୍ବତନ ବିଧାୟକ, ପଛୁଆ ବର୍ଗର ରାଜ୍ୟ ସଭାପତି ମାନନୀୟ ପୁରୁଷୋତ୍ତମ ପାତ୍ର, ସେ ବି ମଧ୍ୟ ଆପଣଙ୍କ ଆଗରେ ରଖିବେ।